ବର୍ଷ ଶେଷରେ ଉତ୍ତର କୋରିଆର ଧମାକା। ଆମେରିକାର ତୀବ୍ର ବିରୋଧ ସତ୍ତ୍ୱେ ଉତ୍ତର କୋରିଆ ବର୍ଷ ସାରା କ୍ଷେପଣାସ୍ତ୍ର ପରୀକ୍ଷା ଜାରି କରିଆସିଛି। ତେବେ ଉତ୍ତର କୋରିଆ କେଉଁ ଧରଣର କ୍ଷେପଣାସ୍ତ୍ର ପରୀକ୍ଷା କରିଛି, ତାହା ପ୍ରକାଶ କରାଯାଇ ନାହିଁ। ଗତ କିଛି ଦିନ ତଳେ ଉତ୍ତର କୋରିଆ ଅନ୍ତଃ ମହାଦେଶୀୟ କ୍ଷେପଣାସ୍ତ୍ର ବା ICBM ପରୀକ୍ଷା କରିବା ପରେ ପଡ଼ୋଶୀ ରାଷ୍ଟ୍ରଙ୍କ ଚିନ୍ତା ବଢ଼ିଥିଲା। ଗତକାଲି ପୂର୍ବ ସାଗରରେ ଉତ୍ତର କୋରିଆ ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷା କରିଥିଲା ବୋଲି କହିଛନ୍ତି ଦକ୍ଷିଣ କୋରିଆର ଚିଫ୍ ଅଫ୍ ଷ୍ଟାଫ୍ ଉପମୁଖ୍ୟ। କ୍ଷେପଣାସ୍ତ୍ରଟି ଜାପାନ ସାଗରରେ ପଡ଼ିଥିବା ସୂଚନା। ଗତ ସୋମବାର ଦକ୍ଷିଣ କୋରିଆ ରାଜଧାନୀ ସିଓଲ ସୀମାରେ କେତେକ ଡ୍ରୋନ୍ ଉଡ଼ିବା ପରେ ଏହାର ଫାଇଟର ଜେଟ୍ ଓ ଆଟାକ୍ ହେଲିକପ୍ଟରଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ତେବେ ଉତ୍ତର କୋରିଆର ବାରମ୍ବାର ମିସାଇଲ୍ ପରୀକ୍ଷଣକୁ ବିରୋଧ କରିଛନ୍ତି ଦକ୍ଷିଣ କୋରିଆ ରାଷ୍ଟ୍ରପତି ୟୁନ୍ ସୁକ୍ ଇଓଲ।